କୋଟିଆକୁ ନିଜର କରିବାକୁ ପୁଣି ନୂଆ ଚାଲ ଖେଳିଛି ଆନ୍ଧ୍ର। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କୋଟିଆର 28ଟି ଗାଁକୁ ନିଜ ମାନଚିତ୍ରରେ ସ୍ଥାନ ଦେଇଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ସରକାର ନୂଆ କରି 13ଟି ଜିଲ୍ଲା ଗଠନ କରିଥିବା ବେଳେ ଏଥିରେ ଥିବା ମାନ୍ୟମ ଜିଲ୍ଲାରେ କୋଟିଆର 28 ଗାଁ ଓ 13ଟି ପଡ଼ାକୁ ସାମିଲ କରିଛନ୍ତି। ଗୋଟେପଟେ ଆନ୍ଧ୍ର ବେଧଡ଼କ ଭାବେ କୋଟିଆକୁ ନିଜ କବ୍ଜାକୁ ନେବାକୁ ରୀତିମତ ଚେଷ୍ଟା ଚଳାଇଛି, ଅନ୍ୟପଟେ ଓଡ଼ିଶାରେ ନେତା କେବଳ କୋଟିଆ ଆମର କହି ବାହାସ୍ଫୋଟ ମାରୁଛନ୍ତି।
ଆନ୍ଧ୍ର ମ୍ୟାପରେ ଓଡ଼ିଶା ଗାଁ, କୋଟିଆକୁ ନିଜର କରିବାକୁ ଆନ୍ଧ୍ରର ନୂଆ ଚାଲ। ଆନ୍ଧ୍ରର ମାନ୍ୟମ ଜିଲ୍ଲାରେ କୋଟିଆର 28 ଗାଁ, କୋଟିଆକୁ ନିଜର କରିବାକୁ ପୁଣି ନୂଆ ଚାଲ ଖେଳିଛି ଆନ୍ଧ୍ର। ଆନ୍ଧ୍ର ସରକାର 13ଟି ନୂଆ ଜିଲ୍ଲା ଗଠନ କରିଥିବା ବେଳେ ଏଥିରେ ଥିବା ମାନ୍ୟମ ଜିଲ୍ଲାରେ କୋଟିଆର 28ଟି ଗାଁ ଓ 12ଟି ପଡ଼ାକୁ ସାମିଲ କରିଛନ୍ତି, ଯାହା ଆନ୍ଧ୍ରର ମାନଚିତ୍ରରେ ଦେଖିବାକୁ ମିଳିଛି। କୋଟିଆକୁ ବାରମ୍ବାର ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଏଥିରେ ବିଫଳ ହେବା ପରେ ପୁଣି ନୂଆ ଚାଲ ଖେଳିଛନ୍ତି ଆନ୍ଧ୍ରର ଜଗନ ସରକାର। ତେଲୁଗୁରେ ମାନ୍ୟମର ଅର୍ଥ ହେଲା ପଛୁଆ ଅଞ୍ଚଳ। ଏମିତିରେ କୋଟିଆକୁ ପଛୁଆ ଅଞ୍ଚଳ ଦର୍ଶାଇ ନିଜ ରାଜ୍ୟର ମ୍ୟାପ୍ରେ ସ୍ଥାନ ଦେଇଛି ଆନ୍ଧ୍ର।
ରାଜ୍ୟ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ମୁଁ ଜାଣେ ନାହିଁ, କିମ୍ବା ଜିଲ୍ଲା ପ୍ରଶାସନ କାହିଁକି ଯେତିକି କରିବା କଥା ବୋଲି ଆମେ ଭାବୁଛୁ କରୁନାହାନ୍ତି ତା ବି ମୁଁ ଜାଣେ ନାହିଁ। ତେବେ ଗୋଟିଏ କଥା ହେଉଛି ଯେ ଓଡ଼ିଶାର କ୍ଷତି ହେଇ ଚାଲିଛି। ବୋରାମୁଠାର 13ଟି ଗାଁ ଆମରି ଆଖି ଆଗରେ 2010 ମସିହାରେ ଚାଲିଗଲା, ସେମିତି 2022ରେ କୋଟିଆର ଏ 28ଟି ଗାଁ ଚାଲିଯିବାଟା ଅସମ୍ଭବ ନୁହଁ।
ପୂର୍ବରୁ ଭତ୍ତା ଯୋଜନା ଓ ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନିଜ ଅଧିକାରୀଙ୍କୁ କୋଟିଆ ପଠାଉଥିବା ଆନ୍ଧ୍ର ଏଥର ରଚିଛି ନୂଆ ଷଡ଼ଯନ୍ତ୍ର। ପୂର୍ବରୁ ବିଜୟନଗରମ ଜିଲ୍ଲା ଥିବାବେଳେ କୋଟିଆରୁ ଜିଲ୍ଲା ହେଡକ୍ୱାର୍ଟର୍ସ ଦୂରତା 90 କିଲୋମିଟର ଥିଲା। ଏବେ ମାନ୍ୟମ ଜିଲ୍ଲା ହେବା ପରେ ପାର୍ବତୀପୁରମ ଏହା ହେଡକ୍ୱାର୍ଟର ହେବ। ଫଳରେ କୋଟିଆରୁ ଏହାର ଦୂରତା 60 କିଲୋମିଟରକୁ କମି ଆହୁରି ନିକଟତର ହୋଇଯିବ। ସରକାରୀ ଯୋଜନା ବ୍ୟବସ୍ଥାଗୁଡ଼ିକୁ ଯେପରି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପହଞ୍ଚାଯାଇପାରିବ, ସେ ନେଇ ଆନ୍ଧ୍ର ସରକାର ଏଭଳି କରିଥିବା କୁହାଯାଉଛି। ଗୋଟେ ପଟେ ଆନ୍ଧ୍ର ବେଧଡ଼କ ଭାବେ କୋଟିଆକୁ ନିଜ କବ୍ଜାକୁ ନେବାକୁ ରୀତିମତ ଚେଷ୍ଟା ଚଳାଇଥିବା ବେଳେ ଓଡ଼ିଶାରେ ନେତା କେବଳ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି, ଆଉ କୋଟିଆ ଆମର କହି କେବଳ ବାହାସ୍ଫୋଟ ମାରୁଥିବା ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା, ତାର ଫଳାଫଳ କ'ଣ ହେଲା ସେ କଥାରେ ବି ଆମ ସରକାର ବି ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସ୍ପଷ୍ଟତା ଦେଇନାହାନ୍ତି। ତେଣୁ ଆଇନଗତ ପଦକ୍ଷେପ ଆମର ପାଖାପାଖି 50-60 ବର୍ଷ ଧରିକି ଆଇନଗତ ପଦକ୍ଷେପ ଆମେ ନେଇଛୁ, ସେଥିରେ ବି କିଛି ସୁଫଳ କ'ଣ ମିଳିବ ନ ମିଳିବ ସେ ବାବଦରେ ବି ରାଜ୍ୟ ସରକାର ଓଡ଼ିଶାର ସାଧାରଣ ଲୋକଙ୍କୁ କିଛି ଜଣାଇ ନାହାନ୍ତି। ଆମର ପ୍ରଦେଶର ଯେଉଁ କ୍ଲେମ୍, ପ୍ରଦେଶର ଯେଉଁ ସମ୍ମାନର ଯେଉଁ ଆସ୍ଥା ଯେଉଁ ରହିଛି, ସେ ଆସ୍ଥାକୁ କେତେ ଦୂର ବଞ୍ଚେଇକି ରଖିପାରୁଛନ୍ତି ତାକୁ ଆମେ ଅପେକ୍ଷା କରୁଛେ।
ଆନ୍ଧ୍ରା ଯେଉଁ ବେଇମାନି କରିଛି ଆକୁ ଓଡ଼ିଶା ସରକାର କେମିତି ବରଦାସ୍ତ କରୁଛନ୍ତି ମୁଁ ଜାଣିପାରୁନି। କମିଟି ବାଟେ କମିଟି ସିଆଡ଼େ ମିଶେଇ ସାରିଲାଣି ଆନ୍ଧ୍ରାରେ। ତାଙ୍କ ମୁଖ୍ୟମନ୍ତ୍ରୀ ନୂଆ ଜିଲ୍ଲା କରିକିରି କୋଟିଆକୁ ମିଶେଇ ଦେଲେ ଆନ୍ଧ୍ରାରେ। ଏଇଟା ଜୀବନ ଚାଲିଯାଇପାରେ। ଏଇଟା ଭାରତ ପାକିସ୍ତାନ ଲଢ଼େଇ ଭଳିଆ ହେଉଛି।
ସେମାନେ ଗୋଟେ ପଟେ ଆଲୋଚନା ପାଇଁ କହୁଛନ୍ତି, ଆସୁଛନ୍ତି, ଭଦ୍ରତାରେ କଥାବାର୍ତ୍ତା କରି ଯାଉଛନ୍ତି। ଆରପଟେ ସେମାନେ ବିଭିନ୍ନ ଆଳ ଦେଖେଇ ଦର୍ଶାଉଛନ୍ତି, ତାଙ୍କର ମ୍ୟାପ୍ରେ ଦର୍ଶାନ୍ତୁ ବା ତାଙ୍କର କିଛି ଅଫିସର ବି ମଝି ମଝିରେ ପଶି ଆସୁଛନ୍ତି, ଯେଉଁଟା ପାଇଁ କି ଝାମେଲା ହେଉଛି। କିନ୍ତୁ ଏଇଟା ଆମେ ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛି ଯେ କୋଟିଆଟା ହେଉଛି ଆମର ଓଡ଼ିଶାର, କେବେ ହେଲେ ତାଙ୍କର ହେବନି।
କୋଟିଆ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଥିବା କୁହାଯାଉଛି। ଦୁଇ ରାଜ୍ୟର ସଚିବ ସ୍ତରୀୟ ଆଲୋଚନା ହୋଇଛି। ଏମିତିକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏସବୁ ପରେ ଆନ୍ଧ୍ର ସରକାର ମଧ୍ୟ ବିଧିବଦ୍ଧ ଭାବେ ନିଜ ରାଜ୍ୟର ମାନଚିତ୍ରରେ ଓଡ଼ିଶାର ଗାଁକୁ ସାମିଲ କରିବାକୁ ନେଇ ଉଠିଛି ପ୍ରଶ୍ନ। କୋରାପୁଟରୁ ଅମିତ ହୋତା, ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।